ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ ଜାଣି ସାରିଛନ୍ତି ଯେ ସାରା ରାଜ୍ୟରେ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 1 କୋଟି 20 ଲକ୍ଷ ଲୋକ ମହିଳା ଆବେଦନ କରିସାରିଛନ୍ତି ଏବଂ ସେମାନଙ୍କୁ ଦୁଇଟି ପର୍ଯ୍ୟାୟରେ ପ୍ରଥମ ଥର 25 ଲକ୍ଷ ଏବଂ ଦ୍ୱିତୀୟ ଥର 35, ଏମିତିକି 60 ଲକ୍ଷ ଲୋକଙ୍କୁ ଟଙ୍କା ମିଳିସାରିଛି। ଆଉ ସେ ଟଙ୍କା କାହାକୁ ମିଳିଛି ଆପଣମାନେ ଜାଣିଛନ୍ତି, ଜାଣିସାରିଛନ୍ତି। ତ ଏଠାରେ ରହିଲା ସବୁ ଖେଳ କାମ। ଆପଣମାନେ ଭାବୁଥିବେ ଯେ କାହାକୁ ସେ ଟଙ୍କା ମିଳିଛି। ଦେଖନ୍ତୁ, ସରକାର ସେମାନଙ୍କୁ ଦେଉଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ଅଛି। ଯେଉଁମାନଙ୍କ ନାଁ ରାସନ କାର୍ଡ଼ ଲିଷ୍ଟରେ ଅଛି, ସେମାନେ ହିଁ ଟଙ୍କା ପାଇଛନ୍ତି। ଆପଣମାନେ ଦେଖିପାରିବେ ନିଜ ପାଖ ପଡ଼ୋଶୀ କିମ୍ବା ନିଜ ପାଖ ଗାଁରେ କିମ୍ବା ନିଜ ପାଖ ପଞ୍ଚାୟତର। ମୁଁ ପାଖାପାଖି ତର୍ଜମା କରିସାରିଛି, ଯାଞ୍ଚ କରିସାରିଛି ଯେ ଆମ ଗାଁର ପ୍ରତ୍ୟେକ ଲୋକଙ୍କର, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର ହିଁ ରାସନ କାର୍ଡ଼ରେ ନାଁ ଅଛି। ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ଅଛି, ଗୋଟେ ଫ୍ୟାମିଲିର ଦୁଇ ତିନି ଲୋକ ମଧ୍ୟ ସେଇଟା ପାଇସାରିଛନ୍ତି। ଯେଉଁମାନଙ୍କ ନାଁ ରାସନ କାର୍ଡ଼ରେ ଲିଷ୍ଟରେ ରହିଯାଇଛି, ସେ ଗୋଟେ ରାସନ କାର୍ଡ଼ ଅଛି, ସେମାନଙ୍କୁ ହିଁ ଟଙ୍କା ମିଳିସାରିଛି। ମୁଁ ଆମ ଗାଁର ପ୍ରାୟ ଲୋକଙ୍କର ଯେତେବେଳେ ଯାଞ୍ଚ କଲି, ଦେଖିଲି ଯେ ଏଇ ମାଜରାଟା ଏଠାରେ ରହିଯାଇଛି ଯେ ଯେଉଁମାନଙ୍କର ନାଁଟା ରାସନ କାର୍ଡ଼ରେ ଅଛି ହିଁ ସେମାନଙ୍କୁ ଟଙ୍କା ମିଳିଛି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ ବା ଥିଲା, ସେମାନେ କାଟି ଦେଇଛନ୍ତି, ସେମାନଙ୍କୁ ଟଙ୍କା ଆସିନାହିଁ, ସବୁ ଟଙ୍କା ଆସିନି। ଆଉ ମୋଟାମୋଟି ଭାବେ ସରକାର ମଧ୍ୟ ଏବେ କହୁଛନ୍ତି ରାସନ କାର୍ଡ଼ ଅନୁଯାୟୀ ଟଙ୍କା ହିଁ ଦିଆଯାଇଛି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାଁ ନାହିଁ, ଆପ୍ଲାଏ କରିଛନ୍ତି, କହିଛନ୍ତି ସେମାନଙ୍କୁ ମିଳିବ ନାହିଁ ସେ କଥା କହିନାହାନ୍ତି, କିନ୍ତୁ ସେମାନଙ୍କଟା ଅଣ୍ଡର ପ୍ରୋସେସ୍ରେ ରହିଯାଇଛି କିମ୍ବା ପେଣ୍ଡିଂରେ ରହିଯାଇଛି। ଟୋଟାଲ୍ ମୋଟାମୋଟି ମୁଇଁ ଦୁଇଟା ପଞ୍ଚାୟତର ତର୍ଜମା କଲା ପରେ ଆପଣମାନଙ୍କୁ ଏଠାରେ 100% ଗ୍ୟାରେଣ୍ଟି ଦେଇ କହୁଛି ଯେ ଏଇ ସୁଭଦ୍ରା ଟଙ୍କାଟା ରାସନ କାର୍ଡ଼ ବେସିସ୍ରେ ହିଁ ଦିଆଯାଇଛି। ଏବେ ମଧ୍ୟ ସରକାର ମଧ୍ୟ କହୁଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ବିଚାରକୁ ନିଆଯିବ। ଆଉ ସେ ଆଗରୁ ମଧ୍ୟ ସେ କହିଥିଲେ, ଯେଉଁମାନଙ୍କର NFSC କିମ୍ବା SFSCରେ ନାହିଁ, ସେମାନଙ୍କର ଆୟଟା 2.5 ଲକ୍ଷରୁ କମ୍ ହେଇଥିବା କଥା ଆଗରୁ ମଧ୍ୟ ସରକାର ସେଠାରେ କହିସାରିଛନ୍ତି। ଆମର ଯୋଗ୍ୟତା ମାନଦଣ୍ଡରେ ଆପଣମାନେ ଯାଇକି ଦେଖିପାରିବେ। ତ ଆଉ ଏଥିରେ ମଧ୍ୟ ଅପଡ଼େଟ୍ ଅଛି ଯେ ଦେଖନ୍ତୁ, ଏଠାରେ ସରକାର ମଧ୍ୟ କହିଛନ୍ତି ଯେ 2,67,000 ଲୋକଙ୍କର ଖାରଜ ହୋଇଯାଇଛି ସୁଭଦ୍ରା ଫର୍ମଟା। 2,67,000 ଲୋକଙ୍କର ସୁଭଦ୍ରା, ଯେଟା ବିଭିନ୍ନ କାରଣରୁ ସେଟା ଖାରଜ ହେଇଛି। ଏବଂ ଆପଣମାନଙ୍କ ପ୍ରଶ୍ନ ଉଠୁଥିବ ଯେ ମୋ ସାଙ୍ଗ ତ ବର୍ତ୍ତମାନ ମାର୍ଚ୍ଚ କିମ୍ବା ଏପ୍ରିଲରେ ମ୍ୟାରେଜ୍ କରିଛି, ତାର ସୁଭଦ୍ରା ଟଙ୍କା ପଡ଼ିଯାଇଛି ତାର ସ୍ତ୍ରୀର, କିନ୍ତୁ ଯେଉଁମାନେ ଆଗରୁ ବାହା ହେଇଛନ୍ତି ତାଙ୍କର ପଡ଼ିନି, ସେ ତାର ରାସନ କାର୍ଡ଼ କେଉଁଠି ଆସିଲା? ତ ଆପଣମାନେ ଧ୍ୟାନ ଦେବେ ଯେ ଯେଉଁ ଆପଣଙ୍କ ସାଙ୍ଗଟା ମ୍ୟାରେଜ୍ କରିଛି, ତାର ଯେଉଁ ସ୍ତ୍ରୀ ଟଙ୍କା ଆସିଛି, ତାଙ୍କର ରାସନ କାର୍ଡ଼ଟା ତାଙ୍କ ପିତା ଘରେ ତାଙ୍କ ମା ବାପାଙ୍କ ସହିତ ରାସନ କାର୍ଡ଼ରେ ଥିବ। ଆଉ ଅଧା ଲୋକ କ'ଣ ଅଛି, 3-4 ବର୍ଷରୁ ଆଗରୁ ମ୍ୟାରେଜ୍ କରି ଚାହୁଁଛନ୍ତି, ଆଉ ସେମାନେ କ'ଣ କରିଛନ୍ତି, ରାସନ କାର୍ଡ଼ରୁ ନାଁ କାଟି ଦେଇକି ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, କିନ୍ତୁ ସେମାନଙ୍କ ରାସନ କାର୍ଡ଼ ଆପ୍ରୁଭ୍ ହେଇନି, କିନ୍ତୁ ସେମାନଙ୍କର ଟଙ୍କା ଆସିନାହିଁ। ତ ତେଣୁ ଏଠି ସରକାର ରାସନ କାର୍ଡ଼ ବେସିସ୍ରେ ହିଁ ଯେତେ ଟଙ୍କା ସୁଭଦ୍ରା ଟଙ୍କା ପାଇଛନ୍ତି ରାସନ କାର୍ଡ଼ ବେସିସ୍ରେ, କିମ୍ବା ଆଉ ସରକାର ମଧ୍ୟ କହିଛନ୍ତି ରାସନ କାର୍ଡ଼ ବେସିସ୍ କିମ୍ବା ଆମ PM କିଷାନ କିମ୍ବା CM କିଷାନ ବେସିସ୍ରେ, ମଝିରେ ଯେଉଁ KYCଟା ବନ୍ଦ ଥିଲା ସେ ବେସିସ୍ରେ କରିଛନ୍ତି। ତେଣୁକରି ସମ୍ପୂର୍ଣ୍ଣ ଭାବେ ରାସନ କାର୍ଡ଼ ହିସାବରେ ଟଙ୍କାଟା ଦିଆଯାଇଛି ଆଉ ସେମାନଙ୍କୁ ଟଙ୍କା ମିଳିଛି। ଭିଡ଼ିଓ ପାଇଁ ଆଜି ଅପଡ଼େଟ୍ ଥିଲା। ଜୟ ଜଗନ୍ନାଥ।